ଆଚ୍ଛା, ତୁ ସବୁବେଳେ ଅନ୍ୟମାନଙ୍କୁ ତାଙ୍କ ଔକାତ ଦେଖାଉଥିଲୁ ନା, କିନ୍ତୁ ଆଜି ଅନ୍ୟମାନେ ତତେ ତୋ ଔକାତ ଦେଖେଇଦେଲେ। ଔକାତ!
ବିଶ୍ୱ ଭାଇ!
ଦେଖ, ଆଖି ଖୋଲିକି ଦେଖ, ଆଜି ଏଠି ତୋ ସହିତ କିଏ ଠିଆ ହେଇଛି? ତୋ ବିଶ୍ୱ ଭାଇ, ତୋ ବିଶ୍ୱ ଭାଇ। ଆଉ ଗୋଟେ କଥା ଚିନ୍ତା କର, ତୋ ମୁଣ୍ଡ ଉପରେ ଟିକେ ପ୍ରେସର ପକା। ଆଜି ପର୍ଯ୍ୟନ୍ତ ତୁ ତୋ ବିଶ୍ୱ ଭାଇ ପାଇଁ କଣ କଣ କରିଛୁ, ଆଉ ତୋ ବିଶ୍ୱ ଭାଇ ତୋ ପାଇଁ କଣ କଣ କରିଛି?
କଣ କରିଛନ୍ତି ଆପଣ? ପଚାରୁଛି, କଣ କରିଛନ୍ତି ଆପଣ? କଣ କରିଛନ୍ତି ଆପଣ ମୋ ପାଇଁ? ଆଜି ମୁଁ ଜାଣିବାକୁ ଚାହୁଁଛି। କୁହନ୍ତୁ, କୁହନ୍ତୁ, ଆପଣ ମୋ ପାଇଁ କଣ କରିଛନ୍ତି? କଣ କରିଛନ୍ତି କୁହନ୍ତୁ।
God, oh God! मारो मुझे, मारो, मारो मुझे, मारो। ଆରେ ହେ, ମୁଁ ତ ଭାବିଥିଲି ଏଲୋରାର ବ୍ରେନଟା ବହୁତ ବ୍ରେନି ବ୍ରେନ୍, କିନ୍ତୁ ଏବେ ଦେଖୁଛି ସେ ବ୍ରେନ୍ ଭିତରେ ଖାଲି ଗୋବର ଭର୍ତ୍ତି ହେଇଛି, ଗୋବର। I am wrong, I am wrong, totally wrong. ଆଚ୍ଛା, ମୋତେ ଗୋଟେ କଥା କହ, are you serious? ତୁ ଏବେ ବି କନଫ୍ୟୁଜନରେ ଅଛୁ? ଶୁଣ, ଆଜି ଯଦି ଠିକ୍ ଟାଇମ୍ରେ ପୋଲିସ ଆସିନଥାନ୍ତା, ତାହେଲେ ଏତେ ବେଳକୁ ତୁ କୋଉଠି ଥାନ୍ତୁ ଭାବି ପାରୁଛୁ ତ? ଭାବିପାରୁନା? ଭାବିପାରୁନା? ଠିକ୍ ଅଛି, ଏବେ ତ ଆମ ପାଖରେ ପ୍ରଚୁର ଟାଇମ୍ ଅଛି। ମୁଁ ତତେ ଆଜି ସବୁ କଥା ଏଲାବରେଟ୍ କରିକି ବୁଝେଇଦେବି। ହଁ, ତୁ ଯାହାକୁ ମ୍ୟାରେଜ କଣ୍ଟ୍ରାକ୍ଟ ପେପର ବୋଲି ଭାବୁନୁ, ସେଇଟା ମ୍ୟାରେଜ କଣ୍ଟ୍ରାକ୍ଟ ପେପର ନୁହେଁ, ସେଇଟା ହେଉଛି ପ୍ରପର୍ଟି ପେପର। ଆଉ ଯଦି ତୁ ଆଜି ଏ ପ୍ରପର୍ଟି ପେପରରେ ଭୁଲରେ ବି ସିଗ୍ନେଚର କରିଦେଇଥାନ୍ତୁ, ତାହେଲେ ଏତେବେଳକୁ ତତେ ଗଳା ଧକ୍କା ଦେଇକି ଏ ଘରୁ ବାହାର କରିଦେଇଥାନ୍ତେ। ଆଉ ତତେ ଏ ଘରୁ କିଏ ବାହାର କରିଥାନ୍ତେ ଜାଣିଛୁ? କାଳି। ଓ ସରି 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 ସରି, ଶ୍ରଦ୍ଧା। ତାପରେ ତୁ ଚିତ୍କାର କରିଥାନ୍ତୁ ଆଉ ଚିଲେଇ ଚିଲେଇ କହିଥାନ୍ତୁ, ହେ ହେ, ତୁ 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 ଶ୍ରଦ୍ଧା ନୁହଁ, ତୁ ଶ୍ରଦ୍ଧା ନୁହଁ, ତୁ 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 ତ ମରିଯାଇଥିଲୁ। ହଁ, ତୁ ତ ମରିଯାଇଥିଲୁ। ତତେ ମୁଁ ନିଜେ ଗୁଣ୍ଡା ଲଗେଇକି ତତେ ମାରିଦେଇଥିଲି। ନା ନା ନା, ତୁ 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 କେବେ ବଞ୍ଚି ପାରିବୁନି। ନା, ତୁ ମରିଯାଇଥିଲୁ, ତୁ ମରିଯାଇଥିଲୁ। ତୁ ଶ୍ରଦ୍ଧା ନୁହଁ, ତୁ ଶ୍ରଦ୍ଧା ନୁହଁ। ବାସ୍ ବାସ୍, ତାପରେ ତାଙ୍କ ମିଶନ କମ୍ପ୍ଲିଟ। ଆଉ ତାପରେ ପୋଲିସ ଆସି ତୋ ହାତରେ ହ୍ୟାଣ୍ଡକପ୍ ପକେଇକି ତତେ ଘୋଷାଡ଼ି ଘୋଷାଡ଼ି ଘରୁ ନେଇକି ଯାଇଥାନ୍ତା।
ତାମାନେ ପୁଲିସକୁ ଆପଣ ଏଠିକି ଡାକିଥିଲେ?
ମୁଁ ପୁଲିସକୁ ଡକେଇ ନଥିଲି, ବରଂ ପୁଲିସକୁ ଆସିବା ପାଇଁ ବାଧ୍ୟ କରିଦେଇଥିଲି। ମୋତେ ପ୍ରଥମରୁ ହିଁ ସେ କାଳି ଉପରେ ସନ୍ଦେହ ଥିଲା, ଆଉ ସେଇଥିପାଇଁ ମୁଁ ପୋଲିସ ଷ୍ଟେସନ ଯାଇଥିଲି। କିନ୍ତୁ ସେଠି ମୋତେ ଜ୍ୟାକପଟ୍ ମିଳିଗଲା।